ବନ୍ଧୁଗଣ, ଯେତେବେଳେ ଭାଗ୍ୟ, ଗ୍ରହ ଏବଂ ସମୟ ଗୋଟିଏ ଦିନରେ ଆପଣଙ୍କ ସପକ୍ଷରେ ଆସିଯାଇଥାଏ, ସେତେବେଳେ ବୁଝିଯାଆନ୍ତୁ ଯେ ଆପଣଙ୍କ ଜୀବନରେ ଏକ ନୂତନ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ଏବଂ 19 ଏପ୍ରିଲ 2026 ତାରିଖ ମଧ୍ୟ ହେଉଛି ସେପରି ଏକ ଦିବ୍ୟ ଦିନ, ଯେତେବେଳେ ଆପଣଙ୍କ ପାଇଁ ଗୋଟିଏ ନୁହେଁ ବରଂ ଦୁଇଟି ଶକ୍ତିଶାଳୀ ଯୋଗ ଏକକାଳୀନ ଭାବରେ ସୃଷ୍ଟି ହେବାକୁ ଯାଉଛି। ଗୋଟିଏ ପଟେ ପବିତ୍ର ଅକ୍ଷୟ ତୃତୀୟାର ପର୍ବ, ଯାହାକୁ ସନାତନ ଧର୍ମରେ କେବେ ଶେଷ ନ ହେବା ସମୃଦ୍ଧିର ପ୍ରତୀକ ଭାବରେ ବିବେଚନା କରାଯାଏ, ତ ଅନ୍ୟପଟେ ରାକ୍ଷସ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ନିଜ ରାଶି ବୃଷ ରାଶିରେ ପ୍ରବେଶ। ତେଣୁ ଯେତେବେଳେ ଅନନ୍ତ ଫଳର ପ୍ରତିଶ୍ରୁତି ଦେଉଥିବା ଏକ ଦିନ ଏବଂ ଧନ ସମୃଦ୍ଧିର କାରକ ଗ୍ରହ ଏକକାଳୀନ ଭାବରେ ସକ୍ରିୟ ହୋଇଯାଆନ୍ତି, ସେତେବେଳେ ଏହି ସଂଯୋଗଟି ସାଧାରଣ ନୁହେଁ ବରଂ ଅସାଧାରଣ ହୋଇଯାଇଥାଏ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ୟୁଟ୍ୟୁବ୍ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ଏବଂ ଯଦି ଆପଣ ମଧ୍ୟ ନିୟମିତ ଭାବରେ ଏପରି ସଠିକ ଜ୍ୟୋତିଷ ସୂଚନା ପାଇବାକୁ ଚାହୁଁଛନ୍ତି, ତେବେ ବର୍ତ୍ତମାନ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ନୂତନ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତା ସହିତ ଏହି ଭିଡ଼ିଓକୁ ମଧ୍ୟ ଆପଣ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, କାରଣ ଏହି ଭିଡ଼ିଓରେ ଆମେ ଜାଣିବା ଯେ ଏହି ଗୋଚର କିପରି ଭାବରେ ଧନୁରାଶିର ଲୋକଙ୍କ ଜୀବନରେ ଅକ୍ଷୟ ଆଶୀର୍ବାଦ, ବହୁଗୁଣିତ ଲାଭ ଏବଂ ପ୍ରଗତି ଆଣିଦେବ। ଆଉ ମଧ୍ୟ ତା ସହିତ ଭିଡ଼ିଓର ଶେଷରେ ମୁଁ ଆପଣଙ୍କୁ ଏପରି ଦୁଇଟି ପ୍ରଭାବୀ ପ୍ରତିକାର ମଧ୍ୟ ସେୟାର କରିବି, ଯାହା ଏହି ସମ୍ପୂର୍ଣ୍ଣ ଗୋଚରର ସମୟକୁ ଆପଣଙ୍କ ପାଇଁ ଆହୁରି ଶକ୍ତିଶାଳୀ କରିଦେବ। ତାହେଲେ ବର୍ତ୍ତମାନ ଆସନ୍ତୁ ଏହି ସମଗ୍ର ବିଷୟଟିକୁ ବହୁତ ସରଳ ଏବଂ ଗଭୀର ଭାବରେ ବୁଝିବା। 19 ଏପ୍ରିଲ 2026 ଅପରାହ୍ନ ପ୍ରାୟ 3ଟା 43 ମିନିଟ୍ ସମୟରେ ଶୁକ୍ର ନିଜ ରାଶି ବୃଷ ରାଶିରେ, ଅର୍ଥାତ୍ ଧନୁ ରାଶିର ଷଷ୍ଠ ଘରେ ପ୍ରବେଶ କରିସାରିଛନ୍ତି ଏବଂ ଏହି ସ୍ଥାନରେ ସେ 14 ମଇ 2026 ପର୍ଯ୍ୟନ୍ତ ଗୋଚର କରିବେ। ଷଷ୍ଠ ଘର ସାଧାରଣତଃ ରୋଗ, ଋଣ, ଶତ୍ରୁ ଏବଂ ଚାକିରିର ଘର ଭାବରେ ଜଣାଶୁଣା। କିନ୍ତୁ ଏହି ଷଷ୍ଠ ଘର ଧନ ତ୍ରିକୋଣର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ମଧ୍ୟ। ଧନ ତ୍ରିକୋଣର ତିନୋଟି ସ୍ଥାନ ରହିଥାଏ, ଦ୍ୱିତୀୟ, ଷଷ୍ଠ ଏବଂ ଦଶମ ଘର। ଏବଂ ଯେତେବେଳେ ଧନର ଗ୍ରହ ଶୁକ୍ର ଧନ ତ୍ରିକୋଣରେ ନିଜ ରାଶିରେ ବସିଥାନ୍ତି, ଏହା ସଂକେତ ଦେଇଥାଏ ଯେ ଆପଣଙ୍କର ଆର୍ଥିକ ଦିଗକୁ ଏବେ ବିସ୍ତାର କରିବାର ସମୟ ଆସିଯାଇଛି। ଶୁକ୍ର ଯେଉଁଠାରେ ବି ରୁହନ୍ତି, ସେଠାରେ ଧନ, ପ୍ରେମ ଏବଂ ସୌମ୍ୟତା ସ୍ୱୟଂଚାଳିତ ଭାବରେ ଆସିଥାଏ। ତେଣୁ ଷଷ୍ଠ ଘରେ ବସି ଶୁକ୍ର ଆପଣଙ୍କ ଜୀବନରେ ପ୍ରଥମେ ଆର୍ଥିକ ସମସ୍ୟା ଗୁଡ଼ିକୁ ସନ୍ତୁଳିତ କରିବା ପାଇଁ ହିଁ କାମ କରିବେ। ଯଦି କୌଣସି ଋଣ କିମ୍ବା ଆର୍ଥିକ ଚାପ ରହିଛି, ତେବେ ସେଥିରୁ ବାହାରିବାର ଉପାୟ ଆପଣଙ୍କୁ ମିଳିବା ଆରମ୍ଭ ହେବ। ଶତ୍ରୁମାନେ ମଧ୍ୟ ଏହି ସମୟରେ ଆପଣଙ୍କ ପ୍ରତି କମ୍ ବିରୋଧୀ ଭାବ ପ୍ରକାଶ କରିବେ ଏବଂ ଅଧିକ ଅନୁକୂଳ ଦେଖାଯିବେ। ଏହାଛଡ଼ା ଏହି ସମୟ ସେମାନଙ୍କ ପାଇଁ ମଧ୍ୟ ବିଶେଷ ଲାଭଦାୟକ ସାବ୍ୟସ୍ତ ହେବ, ଯେଉଁମାନେ ନିଜ ଜୀବନରେ ବହୁତ ପ୍ରତିଯୋଗିତାର ସମ୍ମୁଖୀନ ହୋଇଥାନ୍ତି କିମ୍ବା ଯେଉଁମାନେ ଚାକିରିରେ ସଂଘର୍ଷ ମଧ୍ୟ କରୁଛନ୍ତି। କାରଣ ଷଷ୍ଠ ଘର ହେଉଛି କାର୍ଯ୍ୟର ଘର ଏବଂ ଯେତେବେଳେ ଶୁକ୍ର ନିଜ ରାଶିରେ ସେଠାରେ ଅବସ୍ଥାନ କରିଥାନ୍ତି, ଚାକିରି ପରିବର୍ତ୍ତନ, ପଦୋନ୍ନତି, ଦରମା ବୃଦ୍ଧି କିମ୍ବା ନୂତନ ଚାକିରିର ସୁଯୋଗ ନିଶ୍ଚିତ ଭାବରେ ସୃଷ୍ଟି ହୋଇଥାଏ। ଏବେ ଆପଣ ଦେଖିବେ ଯେ ଆପଣଙ୍କର ପ୍ରୟାସ ଗୁଡ଼ିକ ଫଳପ୍ରଦ ହେବା ଆରମ୍ଭ କରିବ ଏବଂ ଆପଣ ନିଜ କାମ ମାଧ୍ୟମରେ ଆୟ ବୃଦ୍ଧି କରିପାରିବେ। ତା ସହିତ ଏହି ସମୟ ସେବା କ୍ଷେତ୍ର, ଚିକିତ୍ସା, ହସ୍ପିଟାଲ କିମ୍ବା ଅନ୍ୟ ଯେକୌଣସି ସେବା ସମ୍ବନ୍ଧୀୟ କାର୍ଯ୍ୟରେ ଥିବା ଲୋକଙ୍କ ପାଇଁ ମଧ୍ୟ ବହୁତ ଶୁଭ ସଂକେତ ଆଣିଛି। ଏହାଛଡ଼ା ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେ ଏହି ସମୟରେ ଏହି ଷଷ୍ଠ ଘରେ ହିଁ ଶନିଙ୍କର ତୃତୀୟ ଦୃଷ୍ଟି ମଧ୍ୟ ପଡ଼ୁଛି, ଯାହା ସାଧାରଣତଃ କାମରେ ଟିକିଏ ବିଳମ୍ବ ଏବଂ ଅସୁବିଧା ସୃଷ୍ଟି କରିଥାଏ, ଯେଉଁ ବିଷୟରେ ମୁଁ ପୂର୍ବରୁ ମଧ୍ୟ ଗୋଟିଏ ଭିଡ଼ିଓ ଛାଡ଼ି ସାରିଛି। ଯଦି ଆପଣ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ଚ୍ୟାନେଲକୁ ଯାଇ ଦେଖିଦିଅନ୍ତୁ। କିନ୍ତୁ ଶୁକ୍ରଙ୍କର ଉପସ୍ଥିତି ସେହି କଠୋରତାକୁ ଏଠାରେ କୋମଳତାରେ ପରିଣତ କରିଦେବ। ପୂର୍ବରୁ ଯେଉଁଠାରେ ବିଳମ୍ବ ହେଉଥିଲା, ଏବେ ସେହି କାର୍ଯ୍ୟଗୁଡ଼ିକ ଆଗକୁ ବଢ଼ିବ। ପୂର୍ବରୁ ଯେଉଁଠାରେ ଦ୍ୱନ୍ଦ୍ୱ ରହୁଥିଲା, ଏବେ ସେଠାରେ ସନ୍ତୁଳନ ଆସିବ ଏବଂ ବିଶେଷ ଭାବରେ ରୋଗ, ଋଣ ଏବଂ ଶତ୍ରୁ, ଏହି ତିନୋଟି କ୍ଷେତ୍ରରେ ଆପଣ ଆରାମ ପାଇବାର ସମ୍ଭାବନା ବୃଦ୍ଧି ପାଇବ। ତେବେ ବର୍ତ୍ତମାନ ଆସନ୍ତୁ ଶୁକ୍ରଙ୍କର ଦୃଷ୍ଟି ବିଷୟରେ ଆଲୋଚନା କରିବା, କାରଣ ଶୁକ୍ରଙ୍କର ଦୃଷ୍ଟି ମଧ୍ୟ ଆମ ଜୀବନରେ ଏକ ବିଶେଷ ଗୁରୁତ୍ୱ ରଖିଥାଏ। ତେବେ ଶୁକ୍ରଙ୍କର କେବଳ ଗୋଟିଏ ହିଁ ଦୃଷ୍ଟି ରହିଛି, ଯାହା ହେଲା ସପ୍ତମ ଦୃଷ୍ଟି ଏବଂ ଏହି ସମୟରେ ଏହା ସିଧାସଳଖ ଭାବରେ ଆପଣଙ୍କର ଦ୍ୱାଦଶ ଘର, ଅର୍ଥାତ୍ ବିଦେଶୀ ଦେଶ, ଖର୍ଚ୍ଚ ଏବଂ ନିବେଶ ଘର ଉପରେ ପଡ଼ୁଛି, ଯାହାର ଅର୍ଥ ହେଉଛି ଯେ ଏବେ ଆପଣ ବିଦେଶୀ ଦେଶ ସହିତ ଜଡ଼ିତ କାମରୁ ଅଧିକ ଲାଭ ପାଇବେ। ଯଦି ଆପଣଙ୍କର କାମ ବିଦେଶୀ ଦେଶ, ଅନଲାଇନ୍ ପ୍ଲାଟଫର୍ମ, ୟୁଟ୍ୟୁବ କିମ୍ବା କୌଣସି ଦୂର ସ୍ଥାନ ସହିତ ଜଡ଼ିତ, ତେବେ ସେଠାରୁ ଆୟର କିଛି ନୂତନ ରାସ୍ତା ଖୋଲିବ ଏବଂ ଏବେ ଆପଣଙ୍କର ଖର୍ଚ୍ଚ ମଧ୍ୟ ନିୟନ୍ତ୍ରଣରେ ଆସିବ। ଅପବ୍ୟୟ ଖର୍ଚ୍ଚ ଗୁଡ଼ିକ ବନ୍ଦ ହେବା ଆରମ୍ଭ ହେବ ଏବଂ ଯଦି ଖର୍ଚ୍ଚ ମଧ୍ୟ ହେଉଛି, ତେବେ ତାହା ନିବେଶ ଆକାରରେ ହେବ। ଅର୍ଥାତ୍ ଟଙ୍କା ତ ଖର୍ଚ୍ଚ ହେବ, କିନ୍ତୁ ତାହା ସଠିକ ସ୍ଥାନରେ ସଠିକ ଉପାୟରେ ଖର୍ଚ୍ଚ ହେବ, ଯାହା ଭବିଷ୍ୟତରେ ଆପଣଙ୍କୁ ଲାଭ ପ୍ରଦାନ କରିବ। ଆଉ ମଧ୍ୟ ଧନୁରାଶି ପାଇଁ ଶୁକ୍ର ହେଉଛନ୍ତି ଏକାଦଶ ଘର, ଲାଭ ଘରର ଶାସକ ଗ୍ରହ। ଏକାଦଶ ଘର ଆପଣଙ୍କର ଆୟ, ଇଚ୍ଛା ଏବଂ ଲାଭକୁ ପ୍ରତିନିଧିତ୍ୱ କରିଥାଏ। ତେଣୁ ଯେତେବେଳେ ଲାଭର କର୍ତ୍ତା ଏତେ ଶକ୍ତିଶାଳୀ ହୋଇ ଧନ ଘରେ ବସି ରହିଥାନ୍ତେ, ଏହାର ସିଧାସଳଖ ଅର୍ଥ ହେଲା କେବଳ ଆର୍ଥିକ ଲାଭ ହିଁ ଆର୍ଥିକ ଲାଭ। ତା ସହିତ ଅପୂର୍ଣ୍ଣ ରହିଯାଇଥିବା ଇଚ୍ଛା ଏବଂ ସ୍ୱପ୍ନ ଗୁଡ଼ିକ ଏବେ ପୂରଣ କରିବାର ସମୟ ଆସିଯାଇଛି। ଆପଣ ସାମାଜିକ ଭାବରେ ବହୁତ ସକ୍ରିୟ ରହିବେ, ଲୋକଙ୍କ ସହିତ ସଂଯୋଗ ସ୍ଥାପନ କରିପାରିବେ, କିଛି ନୂତନ ସମ୍ପର୍କ ମଧ୍ୟ ସୃଷ୍ଟି ହେବ ଏବଂ ସେହି ସମ୍ପର୍କରୁ ଆପଣ ଲାଭବାନ ମଧ୍ୟ ହୋଇପାରିବେ। କିନ୍ତୁ ସବୁବେଳେ ଆପଣ ଗୋଟିଏ କଥା ମନେ ରଖନ୍ତୁ ଯେ ଶୁକ୍ର ହେଉଛନ୍ତି ସେହି ଗ୍ରହ ଯିଏ ନିର୍ଣ୍ଣୟ କରିଥାନ୍ତି ଯେ ଆପଣଙ୍କ ପାଖକୁ ଧନ କେଉଁଠାରୁ ଆସିବ, ଆପଣ କ'ଣ କଲେ ଧନ ପାଇବେ। ଆପଣଙ୍କ ଜନ୍ମ କୁଣ୍ଡଳୀରେ ଶୁକ୍ର ଯେଉଁଠାରେ ମଧ୍ୟ ଅବସ୍ଥିତ ରହିଥାନ୍ତୁ, ସେ ହିଁ ଆପଣଙ୍କ ଧନର ଉତ୍ସକୁ ପ୍ରତିନିଧିତ୍ୱ କରିଥାନ୍ତି। ଏବଂ ଯେତେବେଳେ ଶୁକ୍ର ନିଜ ରାଶିରେ ତା ସହ ଧନ ତ୍ରିକୋଣରେ ଗୋଚର କରନ୍ତି, ସେତେବେଳେ ସେ ଆପଣଙ୍କର ଆର୍ଥିକ ସ୍ଥିତିକୁ ନିଶ୍ଚିତ ଭାବରେ ଉନ୍ନତ କରିଥାନ୍ତି। ତେଣୁ ଏହି ସମୟ ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ପ୍ରମାଣିତ ହେବାକୁ ଯାଉଛି। ବର୍ତ୍ତମାନ ଆସନ୍ତୁ ଜାଣିବା ଦୁଇଟି ବିଶେଷ ପ୍ରଭାବୀ ପ୍ରତିକାର ବିଷୟରେ, କାରଣ ଯଦି ସଠିକ ସମୟରେ ସଠିକ ପ୍ରତିକାର କରାଯାଏ, ତେବେ ଏହି ଆଶୀର୍ବାଦ ଆପଣଙ୍କ ପାଇଁ ଆହୁରି ପ୍ରଭାବଶାଳୀ ହୋଇପାରିବ। ତେବେ ପ୍ରଥମ ପ୍ରତିକାରଟି ହେଉଛି ଆପଣଙ୍କ ଘରର ଦକ୍ଷିଣ ପୂର୍ବ କୋଣ। ଏହି କୋଣ ଶୁକ୍ରଙ୍କ ସହିତ ଜଡ଼ିତ ହୋଇଥାଏ। ତେଣୁ ଏଠାରେ ଗୋଲାପ ଫୁଲ ରଖନ୍ତୁ କିମ୍ବା ଗୋଲାପ ସୁଗନ୍ଧିତ ଧୂପକାଠି ଜଳାନ୍ତୁ କିମ୍ବା ରୋଜ ପରଫ୍ୟୁମ୍ ମଧ୍ୟ ସ୍ପ୍ରେ କରିପାରିବେ। ଏହା ଶୁକ୍ରଙ୍କୁ ଶକ୍ତିଶାଳୀ କରିବ ଏବଂ ଧନର ଆଗମନକୁ ଆହୁରି ସକ୍ରିୟ କରିବ, ବୃଦ୍ଧି କରିବ। ଏବଂ ବିଶେଷ ଭାବରେ ଏପ୍ରିଲ 19 ତାରିଖରେ ଏହି ପ୍ରତିକାର କରିବା ବିଶେଷ ଶୁଭ ହେବ। କିନ୍ତୁ ଯଦି ଆପଣ ସେହିଦିନ ଏହା କରିପାରୁନାହାନ୍ତି, ତେବେ ଆପଣ ଯେକୌଣସି ଶୁକ୍ରବାର ଦିନ ସକାଳେ ଏହାକୁ ପ୍ରୟୋଗ କରନ୍ତୁ। ଦ୍ୱିତୀୟଟି ହେଉଛି ଶୁକ୍ରଙ୍କ ମନ୍ତ୍ର ଜପ କରିବା। ତେଣୁ ପ୍ରତିଦିନ ସକାଳୁ ଆପଣ ଧଳା କିମ୍ବା ହାଲୁକା ରଙ୍ଗର ପୋଷାକ ପିନ୍ଧନ୍ତୁ ଏବଂ ମୁଣ୍ଡରେ ଶ୍ୱେତ ଚନ୍ଦନର ତିଳକ ଲଗାଇ ଏକ ସଫା ଧଳା ରଙ୍ଗର ଆସନରେ ବସି ଦକ୍ଷିଣ ପୂର୍ବ ଦିଗକୁ ମୁହଁ କରି ଓಂ ଦ୍ରାଂ ଦ୍ରିଂ ଦ୍ରୋଂ ସହ ଶୁକ୍ରାୟ ନମଃ ମନ୍ତ୍ରକୁ 21 ଥର, ନଚେତ୍ 51 ଥର କିମ୍ବା 108 ଥର ଜପ କରନ୍ତୁ। ଏହି ପ୍ରତିକାର ସହିତ ଯଦି ଆପଣ ଶ୍ରୀ ସୂକ୍ତ ମଧ୍ୟ ପାଠ କରିବେ, ତେବେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆହୁରି ଶୀଘ୍ର ମିଳିପାରିବ। ତେବେ ଶେଷରେ ମୁଁ ଏତିକି କହିବି ଯେ ସାମଗ୍ରିକ ଭାବରେ ଏହି ସମୟ ଆପଣଙ୍କ ପାଇଁ ଏକ ସୁଯୋଗ, ଏକ ଆଶୀର୍ବାଦ ସାବ୍ୟସ୍ତ ହେବ, ଯାହା ଆପଣଙ୍କ ଜୀବନର ଗତିପଥକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିପାରିବ। ତେଣୁ ଏହି ଶକ୍ତିକୁ ଆପଣ ନିଜ ଭିତରେ ଅନୁଭବ କରନ୍ତୁ, ଏହି ସୁଯୋଗ ଗୁଡ଼ିକୁ ଚିହ୍ନନ୍ତୁ ଏବଂ ପୂର୍ଣ୍ଣ ଆତ୍ମବିଶ୍ୱାସର ସହିତ ଆଗକୁ ବଢ଼ି ଚାଲନ୍ତୁ। ଆଶା କରୁଛି ଯେ ଏହି ଦିବ୍ୟ ବାର୍ତ୍ତାକୁ ଆପଣ ଭଲ ଭାବରେ ବୁଝିପାରିଛନ୍ତି ଏବଂ ଯଦି ମୋର ଏହି ପ୍ରୟାସ ଆପଣଙ୍କର ହୃଦୟକୁ ଛୁଇଁଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତାହେଲେ ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ, ନୂଆ ସୂଚନା ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।